ବସେଇ ଦେଇଛି ଚଣା ପୁରୀ, ଚଣା ମସଲା ମୋ ପୁଅ ନେଇକି ଯିବ। ଚଣା ନବନି ମୋ ଝିଅ, ସେଥିପାଇଁ କହିଲା, ମାମା, ମୋତେ ହେଲା ପୁରୀ ଆଚାର ଦେଇଦେ। ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ, ଏବେ ହେଇଛି ଟାଇମ୍ କେତେଟା କହିଲେ? ଏବେ ହେଇଛି ଟାଇମ୍ 4:40। ତ ମୋ ଝିଅ ଉଠିଗଲା କେତେଟାରେ ନା 4:30ରେ ସେ ଉଠିଗଲା। ଉଠିକି ମୋତେ ଡାକିଲା 4:40ରେ, କାରଣ ତାର ସ୍କୁଲ ହେଲା ଗାଡ଼ି ଆସିବ 5ଟାରେ। 5ଟାରେ ଆଇଲେ ସେ ଯିବ। ବହୁତ ଦୂର ଯାଉଛି ନା, 19 କିଲୋମିଟର ଯାଉଛି ମୋ ଝିଅ ପାଠ ପଢ଼ିବା ପାଇଁ। ତ ସେଥିପାଇଁ କି ଚଣା ବସେଇ ଦେଇଛି। ଚଣା ମୋ ପୁଅ ପାଇଁ ବସେଇ ଦେଇଛି। ଝିଅ କହିଲା, ମୁଁ ନେବିନି ଚଣା, ତାକୁ ଚଣା ପସନ୍ଦ ନୁହଁ। ତ ମୋ ଝିଅ ପୁରା ରେଡ଼ି ହେଇଯାଇଛି। ତାକୁ ଭାରି ଲାଜ, ସେ ଜମା କ୍ୟାମେରା ସାମ୍ନାକୁ, ତାକୁ ଯଦି କ୍ୟାମେରା ନେଇକି ତା ସାମ୍ନାରେ ରଖିଦେବି, ତାକୁ ଭାରି ଲାଜ, ପଳେଇଲା। ତାକୁ ବହୁତ ଲାଜ। ବାପରେ, କି କଷ୍ଟ କରୁଛନ୍ତି କରୁଛି ମୋ ଝିଅ। ଯିବ ଏଇନା 19 କିଲୋମିଟର ସ୍କୁଲକୁ ପାଠ ପଢ଼ିବାକୁ। ସ୍କୁଲ ଯାଉଛି ଅନ୍ଧାରରେ। ଅନ୍ଧାର। ଏବେ କିଚେନ୍ ପଳେଇ ଆସିଲି। କିଚେନ୍ ଆସିକି ଏବେ ମୋର ଚଣା ମସଲା ହେଇଗଲା। ମୋ ପୁଅ ତ ଖାଲି ଚଣା ମସଲା ନେଉଛି, ଆଉ କ'ଣ କହିବି, ତାର ପୁରୀ ଚଣା ମସଲା। ନେ ପୁଅ। ନେ। ତ ଟିଫିନ୍ ନେ।
ରଖିଦେ।
ହେଲା କି ମୁଣ୍ଡ କୁଣ୍ଡିଆ କୁଣ୍ଡଉଛୁ ରେ ବାପା। ନେ, ଆଉ ଟିକେ ପାଉଡ଼ର ଲଗାଅ। ତ ଏବେ ମୋତେ ସ୍କୁଲକୁ ଯିବାକୁ ପଡ଼ିବ ତାକୁ ନେଇକି, କାରଣ ମେସେଜ୍ ଆସିଥିଲା ଯେ ତାଙ୍କର ଗାଡ଼ିଟା ଟିକେ ଖରାପ ଅଛି, ଆସିବନି। ତ ସେଥିପାଇଁ କି ମୋ ପୁଅକୁ ନେଇକି ଯାଉଛି ଏବେ ସ୍କୁଲରେ ଛାଡ଼ିବା ପାଇଁ। ମୁଁ କହିଲି, ଆଜି ଯା ନା, ଶୋଇପଡ଼ିଆ ଚାଲେ ତୋର ମୋର। ସେ କହିଲା, ନା ନା, ସ୍କୁଲ ମୋତେ କହିବୁନି ବନ୍ଦ କରିବା କଥା, ତୁ ମୋତେ ନେଇକି ଚାଲେ, ଛାଡ଼ିବାକୁ ଛାଡ଼ିକି ଆସିବୁ। ମୁଁ କହିଲି, ହଉ ଚାଲେ। ତ ସେଥିପାଇଁ ଆମେ ମା ପୁଅ ଯାଉଛୁ। ମା ପୁଅ ଆମେ ଯାଉଛୁ। 10 କିଲୋ ବ୍ୟାଗ୍ ଓଜନ ଧରିକି ଯାଉଛି। ବାପରେ, ମୋ କାନ୍ଧ କଣେଇଗଲାଣି। ରୋଡ଼କୁ ବାହାରିଲା ବେଳକୁ ଅଟୋ ଯଦି ମିଳିଯିବ ବହୁତ ଭଲ କଥା, ନ ମିଳିଲେ ପୁରା ହଇରାଣ, ପୁରା ସ୍କୁଲକୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଗୋଟେ ଅଟୋ ମିଳିଗଲା। ତ ଏବେ ଆମେ ଯାଉଛୁ ମା ପୁଅ। ତାକୁ ଯାଉଛି ସ୍କୁଲରେ ଛାଡ଼ିକି ଆସିବି। ଯାଉ ଅଟୋଟା ମିଳିଗଲା। ମୋ 10।